ବିନା ମାଟିରେ ଚାଷ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହା କରି ଦେଖାଇଛନ୍ତି ଜଗତସିଂହପୁର ସୁଜଙ୍ଗ ଗାଁର 29 ବର୍ଷୀୟ ଆଶିଷ କୁମାର ମହାନ୍ତି। ରସାୟନ ବିଜ୍ଞାନରେ SSC pass କରିବା ପରେ ଏକ ଘରୋଇ କମ୍ପାନୀରେ ପ୍ରଡକ୍ସନ୍ ଅଫିସର ଭାବେ କାମ କରୁଥିଲେ ସେ। ହେଲେ ମୋଟା ଅଙ୍କର ଦରମାକୁ ପଛରେ ପକାଇ ରାଜ୍ୟରେ ପ୍ରଥମ କରି କେବଳ ପାଣିରେ ହେଉଥିବା ହାଇଡ୍ରୋପୋନିକ୍ ପ୍ରଣାଳୀରେ ଲିଫ୍ ଭେଜିଟେବୁଲ ଚାଷ ଆରମ୍ଭ କରିଛନ୍ତି ଆଶିଷ।
ମୁଁ MSc ପରେ ହାଇଦ୍ରାବାଦରେ ପ୍ରଡକ୍ସନ୍ ଅଫିସର ଥିଲି ଏସିଆନ୍ ପେଣ୍ଟସରେ। ସେଠି ଥିଲାବେଳେ ମୁଁ ନିଜର ରିସର୍ଚ୍ଚ ଆଗ କରିଥିଲି ହାଇଡ୍ରୋପୋନିକ୍ ବିଷୟରେ। ଫାଷ୍ଟ ମୋ ଭଉଣୀ ଜଣେ କହିଥିଲେ, ବଡ଼ ଭଉଣୀ ମୋର କହିଥିଲେ କି ହାପି, ପାଣିରେ ଚାଷ ହେଉଛି। ତ ସେତେବେଳେ ମୁଁ ୟୁଟ୍ୟୁବ୍, ଫେସବୁକ୍ ଦେଖା ଷ୍ଟାର୍ଟ କରିଥିଲି। ହଁ, ଫାଷ୍ଟ ଟିକେ ଜାଣିଲା ପରେ, ଆଇଡ଼ିଆ ହେଲା ପରେ ଗୋଟେ ଟ୍ରେନିଂ ଯାଇଥିଲି ସେଇଠି। ଯେହେତୁ ଆମର ଏଥିରେ 90% କମ୍ ୱାଟର ୟୁଜ୍ ହେଉଛି ଆଉ କମ୍ ଜାଗାରେ ଆମେ ଅଧିକ ଗଛ ପ୍ରଡ୍ୟୁସ୍ କରିପାରିବୁ। ତାପରେ ଏଥିରେ ପେଷ୍ଟିସାଇଡ୍ ଆଉ କେମିକାଲ କିଛି ବି ୟୁଜ୍ ହୁଏ ନାହିଁ। ସେଇଥିପାଇଁ ମୁଁ ଆସିକି ଫାଷ୍ଟ ଦେଖିଲି ପିପୁଲ୍ ଡିମାଣ୍ଡ ଅଛି, ଆପ୍ରିସିଏସନ୍ ମିଳିଲା, ହଁ ମୋ ପ୍ରଡ଼କ୍ଟ ଠିକ୍ ସେ ଚାଲିବ, ଫ୍ରେଶ୍ ଲୋକ ପାଉଛନ୍ତି। ସେଇଥିପାଇଁ ମୁଁ ତାପରେ ଯାଇକି ମୋର ରିଜାଇନ୍ ଦେଇକି ଆସିକି ଷ୍ଟାର୍ଟ କଲି।
ସେ leaf lettuce, celery, basil, chilli pepper, chilli tomato ଓ ବ୍ରଜିଲ ଭଳି ବିଭିନ୍ନ କିସମର ହାଇଡ୍ରୋଭ୍ୟାଲି ପ୍ରସ୍ତୁତ କରିଛନ୍ତି। ବିନା କେମିକାଲ ଓ କମ୍ ପାଣିରେ ବଢ଼ୁଛି ଏହି ଗଛ, ଯେଉଁଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଛି। ବଡ଼ ବଡ଼ ହୋଟେଲଗୁଡ଼ିକରେ ଏହାର ଚାହିଦା ମଧ୍ୟ ଢେର ରହିଛି। ଜଗତସିଂହପୁରରୁ ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, ETV Bharat.